ତ ଏବେ ଚାଲିଛି ମଟନ୍। ଇଏ ଏବେ ଚିକେନରୁ ମଟନ୍ ରନ୍ଧାଳି ହେଇଯାଇଛନ୍ତି, ମଟନ୍ ଆଇଟମ୍ ବନାଉଛନ୍ତି।
ଆଳୁ ପଡ଼ିବ, ଝୋଳ ଘାଣ୍ଟିବ।
ହବନି।
ହବନି?
ହବନି, ଆଳୁ ପଡ଼ିଲେ ହବନି। ତ କାହ୍ନା ଆଜି ପୁରା ଗାଧେଇ ପାଧେଇ ରେଡ଼ି ହେଇଛନ୍ତି। ତ କୁଆଡ଼େ ଯିବ ବୋଲି ରେଡ଼ି ହେଇଛ ଆଜି? ନା, ଆଜି କ'ଣ କି ସ୍ପେଶିଆଲ? ଆଜି ସ୍ପେଶାଲ ଡେଟା କ'ଣ? ଆଉ ଟିକେ ୱିଶ୍ କରିଦିଅ। ତ ଏଥିରେ ୱିଶ୍ କରିଦିଅ, ହ୍ୟାପି ଆନିଭର୍ସରୀ ବାବା ମମି।
ହ୍ୟାପି ଆନିଭର୍ସରୀ ବାବା ମମି।
ହଁ, ଆଜି କ'ଣ ସ୍ପେଶିଆଲ ହବ?
ଆଜି ମଟନ।
ମଟନ ହବ। ମଟନ ତମେ ଖାଉନ, ତମ ପାଇଁ କ'ଣ ସ୍ପେଶିଆଲ ହେଲା? ଇଡଲି ତ ଫେଭରେଟ୍। ଆଉ ସିଲି ବି ଏବେ ଗାଧେଇ ପାଧେଇ ରେଡ଼ି ହେଇଛନ୍ତି। ରେଡ଼ି ହେଇନାହାନ୍ତି, ରେଡ଼ି ହେବେ। ଟାଇମ୍ ତ 10:30 ହିଁ ବାଜିଛି। ତ ମନ୍ଦିର ଯିବେ। ଆଜି ତାଙ୍କର ଡେ, ତାଙ୍କର ଆଉ ତାଙ୍କର ତାଙ୍କେ। ତ ଆଜି ନର୍ମାଲି ଗୋଟେ ଛୋଟିଆ ଗୋଟେ ଛୋଟ ହିଁ ସନ୍ଧ୍ୟାରେ ଇଭିନିଂରେ ଗୋଟେ ସେଲିବ୍ରେସନ୍ ହେଉଛି। କ୍ରିସ୍ ସେଇଠି ଦୁଷ୍ଟ ହେଉଛି। କ୍ରିସ୍, କହିଦିଅ ହ୍ୟାପି ଆନିଭର୍ସରୀ ନାନୀ ପିଇସା କହିଦିଅ। ହଁ। ଓ ପଡ଼ିଗଲା ଡ୍ୟୁଟି। ତ ଆଜି ହେଉଛି, ଆଜି କ'ଣ ହେ? ଆଜି କ'ଣ?
ଶୁକ୍ରବାର।
କୁହ କୁହ।
କହିଲ ତ।
କୁହ, ଆଜି କ'ଣ? ଆଁ? ତ ୱିଶ୍ କରିଦିଅ। କ'ଣ କରିବ? ଡ୍ୟୁଟି ତ ପଳେଇବା, ଆଉ କ'ଣ କରିବ? ଆଁ? କୁହ ଜଲ୍ଦି।
ସିଲି ଆଉ ପାଣ୍ଡବକୁ ହ୍ୟାପି ଆନିଭର୍ସରୀ।
ହୁଁ, ଚାଲ। ଆଁ କହୁଛି। ଆଜି କ'ଣ ସ୍ପେଶିଆଲ ଡେ? ଦି ଜଣ ଦି ଜଣ ନା, ହଁ, ନା ନା, ସ୍ପେଶିଆଲ ଯେ ବର୍ଷକୁ ଥରେ ନା। ତ ତମେ ତାଙ୍କୁ ୱିଶ୍ କରିଦିଅ, ଆଙ୍କେ ତମେ ୱିଶ୍ କରିଦେବେ, କହିଦିଅ। ତ ସନ୍ଧ୍ୟାବେଳେ ଛୋଟିଆ ଗୋଟେ କେକ୍ କଟା ହବ, ତ ସେଥିରେ ସେଲିବ୍ରେସନ ହବ ଟିକେ। କ୍ରିସ୍, ୱିଶ୍ କଲ? ୱିଶ୍ କଲ? ଆଉ ଥରେ କହିଦିଅ, ହ୍ୟାପି ଆନିଭର୍ସରୀ ପିଇସା ନାନୀ। ନାନୀଟା ପଛରେ ଚାରି। ଆନିଭର୍ସରୀ ପାଟିରେ ପଶୁନି ହେଲା ଆକ୍ଚୁଆଲି, ସେଥିପାଇଁ। ତ ମଟନ କଷା ଚାଲିଛି, ଚାଲୁଛନ୍ତି ମସଲା ମଟନ କଷେଇକି। ଆଉ ଗୋଟେ ପ୍ଲେଟ୍ ଆଣିଲଣି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ଆଉ ଭିଡ଼ିଓ ଦେଖିକି ତ ଜାଣିପାରିଥିବେ, ଆଜି ହେଉଛି ମୋ ନଣନ୍ଦ ଆଉ ନଣଦେଇଙ୍କର ଆନିଭର୍ସରୀ। ତ ତାଙ୍କୁ ଆମ ତରଫରୁ, ଆମ ଏକେବି ଫ୍ୟାମିଲି ତରଫରୁ ହ୍ୟାପି ଆନିଭର୍ସରୀ। ଆଉ ଆଜି ତ ପଳେଇବେ, ନଣଦେଇ ପଳେଇବେ କ'ଣ ରାଜରାଣୀ ଟ୍ରେନରେ। ତ ତାଙ୍କର ଆଜି ଗୋଟେ ଛୋଟିଆ ସେଲିବ୍ରେସନ୍ ହେଉଛି, ସେଥିପାଇଁ ବେଲୁନ୍ ଫୁଙ୍କା ଚାଲିଥିଲା କାହ୍ନାଙ୍କର ମୋର। ଆଉ ଦେଖନ୍ତୁ ଛୋଟିଆ ସେଲିବ୍ରେସନ୍ଟା କେମିତି ହେଉଛି, କ'ଣ ହେଉଛି। ଆଉ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ତ ପୁରା ଭିଡ଼ିଓ ଦେଖିବେ। ତ କାହ୍ନା ତାଙ୍କ ମମି ବାପାଙ୍କ ଆନିଭର୍ସରୀରେ ବେଲୁନ୍ ଫୁଙ୍କିକି ରୁମ୍କୁ ସଜେଇବେ ନା। ବାଜିଲାଣି 8ଟା 5। ତ ଏବେ ସେଲିବ୍ରେସନ୍ ହେବ। ତ ତାଙ୍କ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆସିଛି। ଏଥିରେ ଅଛି ପରଫ୍ୟୁମ୍ ଦୁଇ ଜଣଙ୍କ ପାଇଁ। ଆଉ ନିଅ, ଏଇଟା ତମ ପାଇଁ।
Thank you.
ନିଅ ନିଅ। କିଛି ଆକ୍ଚୁଆଲି ଟାଇମ୍ ନଥିଲା ଜମା ବି। ଆଙ୍କେ ଡ୍ୟୁଟିରୁ ଆସିଲେ ତ ହଠାତ୍ ସେ ହିଁ ଆଣିଛନ୍ତି, ଚାଲ ଏଇଟା ଦେଇଦେବା ଛୋଟିଆ ଗିଫ୍ଟଟେ। ଖୋଲିଦିଅ। ପରଫ୍ୟୁମ୍ ବି ଅଛି, ଆଗରୁ କହିଦେଉଛି। ତ ଏବେ ହବ ସେଲିବ୍ରେସନ୍।
କ୍ୟାମେରାମ୍ୟାନ ଆଜ ତକ ଓଟିଭି ସବୁ।
ଏନି ବର୍ଷ ହାଇଡ ବ୍ଲଗ ଚାଲିଛି।
କାନା ଧର।
Clap, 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 clap.
Happy birthday to you. Happy birthday to you.
Happy anniversary, both of you.
ପିସା ପିସା।
To you.
ପିସା କହିଦେ।
ଏବେ ସରିଲା ସବୁ କେକ୍ କଟିଂ, ଏବେ ସବୁ ଫଟୋ ସୁଟ୍ ଚାଲିଥିଲା। ତ କେକ୍ ଟିକେ ସମସ୍ତେ ଦେଇଦବା। ହାଇ କର, ହାଇ କର।
ଏ ଥାଉ, ରୁଟି ଖାଇଲା ଆଇସ୍କ୍ରିମ ବି ଦେଇଦେ ଗୋଟେ ଗୋଟେ।
କ୍ରିସ୍ ଦେଖିପାରୁଥିବେ କେମିତି ଖାଇବାକୁ କେମିତି ହଉଛି। କ୍ରିସ୍ ଖାଇବ, ମାମା ଦବ ନା? ଦେବି ହେଲା, ଆସ। ଏମିତି ଖାଆନ୍ତିନି। ହଁ, ପିଙ୍କ କଲର୍ ଖାଇଦେଲ, ଦେବି। ଚକାପାଖି ବସ, ମୁଁ ଦଉଛି, ମୁଁ ଦଉଛି। ହଁ, ରେଡ଼ି, ଏମିତି କରି ଆସ। ଗୀତ ତ ବାଟରେ ଆସୁଛି ଆଉ ବଢ଼ିଆ କରିଛନ୍ତି। କ୍ରିସ୍, ଦେଖି ଆସ, ଭାଇ କେମିତି ଡ୍ୟାନ୍ସ କରିଛନ୍ତି। ଶ୍ରୀ ବଲ୍ଲଭୀ। କଣ ହଉଛନ୍ତି? ଆଦିଙ୍କର ବଢିଆ ହଉଛି ଏଇଟା, ନାଇଁ କି? ପୁରା ବଢିଆ ହଉଛି, ପରଫେକ୍ଟ।
आखिरी के 5 ओवर्स में स्ट्राइक रेट 156 का रहता है जेसन का।
ଏ ମୁଣ୍ଡ କୁଣ୍ଡେଇ। ହୁଁ, ବଢିଆ ବଢିଆ। ସିଲି ତମେ ଟିକେ, ସିଲି ତମେ ଟିକେ।
पत्तियां खाती है किरणें, पत्तियों।
ତ ଏବେ ବାଜିଲାଣି 11ଟା ଆଉ ଇଏ ଏବେ ଡ୍ୟୁଟିରୁ ଆସିବେ, ଫୋନ୍ କରିଥିଲେ। ତ ଦେଖିଲେ ଆପଣମାନେ, ଆଜି ଗୋଟେ ଛୋଟିଆ ସେଲିବ୍ରେସନ୍ ହେଲା ଆଉ ତା ଭିତରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ବି ହେଇଯାଇଛି। କ'ଣ ହେଇଛି ନା, ଦିଦିଙ୍କର ପୁଅ ଆଦି, ତାଙ୍କର ଆକ୍ଚୁଆଲି ପ୍ୟାଣ୍ଟଟା ବାହାର କଲାବେଳେ ଟଏଲେଟ୍ ଟାଇମ୍ରେ ଚେନ୍ଟା ଅଟିଗଲା ପ୍ରାଇଭେଟ୍ ପାର୍ଟରେ। ତ ସେ ବହୁତ କଷ୍ଟ ପାଇଲେ, କାରଣ ଜାଣିଥିବେ ପ୍ରାଇଭେଟ୍ ପାର୍ଟରେ ଗୋଟେ ଜିନିଷ ଏମିତି ନାଜୁକ ଜିନିଷ କହିବାକୁ ଗଲେ, ତ ଅଟିଗଲା। ତାଙ୍କୁ ନେଇକି ମେଡ଼ିକାଲ ନିଆଯାଇଥିଲା, କାରଣ ସେଇଟା ପ୍ୟାଣ୍ଟ ସହିତ କନେକ୍ସନ୍ ହେଇକି ଚେନ୍ଟା ଅଟିଯାଇଛି। ସେଥିପାଇଁ ମୁଁ ତ କହିବି ଛୋଟ ଛୁଆଙ୍କୁ ସବୁବେଳେ ଚଡ଼ି ପିନ୍ଧିବା କଥା, ଭିତରେ ଗୋଟେ ଇନର୍ ଭଳିଆ ଗୋଟେ ପିନ୍ଧିବା କଥା, କାରଣ କେତେବେଳେ କ'ଣ ହେଇଯିବ ମୁଁ ଜାଣିନି। ବୋଉ ମୋତେ ସବୁବେଳେ କୁହେ, ତୁ ସବୁବେଳେ ଚଡ଼ି ପିନ୍ଧା। ମାନେ ଚଡ଼ି ତ କିଛି ହେଇନି, ତଥାପି ଆଗକୁ ଭାବିକି ବୋଉ ସବୁବେଳେ କୁହେ। ତ ତା ପାଇଁ ଛଅ ହାତର ଚଡ଼ି ମୋତେ ଦେଇଛି। ତ ଚେନ୍ ପିନ୍ଧିଲା ଟାଇମ୍ରେ, ଚେନ୍ ବାଲା ପ୍ୟାଣ୍ଟ ପିନ୍ଧିଲା ଟାଇମ୍ରେ ସିଓର ଛୋଟ ଛୁଆଙ୍କୁ ଚଡ଼ି ଅଭ୍ୟାସ କରାନ୍ତୁ, କାରଣ କିଛି ବି କେତେବେଳେ ବି ହେଇପାରେ। ତ ଆଜି ଦେଖିଲୁ ଗୋଟେ ମାନେ ଡର ଲାଗିଲା, ଛୋଟ ଛୁଆ, ସେଲିବ୍ରେସନ୍ ଭିତରେ ଏମିତି ଗୋଟେ ଇନସିଡେଣ୍ଟ ହେଇଗଲା। ତ କିଛି ଠିକ୍ ହେଇଗଲେ, କିଛି ହେଇନି ବେଶୀ କିଛି ଭଗବାନଙ୍କ ଦୟାରୁ। ତ ବାସ୍, ଛୋଟ ଛୁଆ ନା, ଟିକେ କ'ଣ ହେଲେ ସେ ବହୁତ କାନ୍ଦନ୍ତି। କ'ଣ ହେଲା, କ'ଣ ହେଲା, କ'ଣ ହେଲା? ହଁ, ସାଇଜ୍ କର, ସାଇଜ୍ କର। ହଉନି।
ଓଲଟେଇ ଦିଅ, ଓଲଟେଇ ଦିଅ, ଓଲଟେଇ ଦିଅ ବୁକ୍ଟାକୁ। ହଁ, ଓଲଟେଇ ଦଉନ, ଓଲଟେଇ ରଖ, ଓଲଟେଇ, ବାସ୍। ହଁ, ରଖ, ହଁ, ରଖ। ଓକେ। ତ ଦେଖିଲେ ଆପଣମାନେ ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ଆଉ ବେଲ୍ ଆଇକନ୍ ତ ଟଚ୍ କରିବେ, ଅଲ୍ ନୋଟିଫିକେସନ୍ ବି ଅନ୍ କରିଦେବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କର ନୋଟିଫିକେସନ୍ ପହଞ୍ଚିଯିବ। ମୁଁ ଜାଣିଛି ସବସ୍କ୍ରାଇବ୍ ତ କରୁଛନ୍ତି, କିନ୍ତୁ ନୋଟିଫିକେସନ୍ କେହି ଅନ୍ କରିବାକୁ ଭୁଲି ଯାଆନ୍ତି। ସେଥିପାଇଁ ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚି ପାରେନି ଆଉ ଭିଡ଼ିଓ ଦେଖିପାରନ୍ତିନି। ତ please all notification sure on କରିବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନ୍ୟୁ ବ୍ଲଗ୍ରେ। ଏବେ ମୁଁ ରହୁଛି। Thank you, tata, bye bye, good night.